ଭିଜୁଆଲରେ ଆପଣମାନେ ଦେଖୁଥିବା ଏ ଦୃଶ୍ୟଟି ନିଶ୍ଚିତ ଭାବେ ଆପଣଙ୍କୁ ବିଚଳିତ ଆଉ ଭୟଭୀତ କରିବ, କାରଣ ଏ ଦୃଶ୍ୟଟି ସେଇଭଳି କିଛି ବୟାନ କରୁଛି। ଭିଡିଓଟି ଚୀନର ହୋଇଥିବା ବେଳେ ଏହା ଇଣ୍ଟରନେଟରେ ଏବେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଭଲ ଭାବେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏଠାରେ ଜଣେ ମହିଳା ନିଜ ପ୍ରେମିକର ସ୍ତ୍ରୀଠାରୁ ବର୍ତ୍ତିବା ପାଇଁ 10 ମହଲା ବିଶିଷ୍ଟ ବାରଣ୍ଡାରୁ ଝୁଲି ପଡ଼ିଥିଲେ। ଭିଡିଓ ଦେଖି ଲୋକେ ଖୁବ୍ ଭୟଭୀତ ହୋଇଯାଇଛନ୍ତି। ତେବେ ଚୀନର ଗୁଆଙ୍ଗଡ ପ୍ରଦେଶରେ ଘଟିଥିବା ଏକ ଭୟଙ୍କର ଘଟଣାର ଏହି ଭିଡିଓ ଚୀନର ସୋସିଆଲ ମିଡିଆରେ ଏବେ ନିଆଁ ଭଳି ଭାଇରାଲ ହେଉଛି। ଏଠାରେ ଜଣେ ମହିଳା ନିଜ ପ୍ରେମିକର ଘରେ ଅଛନ୍ତି। ହଠାତ୍ ଏତିକି ବେଳେ ପ୍ରେମିକର ସ୍ତ୍ରୀ ଘରକୁ ଚାଲି ଆସୁଛନ୍ତି, ଆଉ ଏହାପରେ ପ୍ରେମିକ ଜଣକ ଲୁଚାଇବା ପାଇଁ ବାଲକୋନିରେ ଠିଆ ହେବାକୁ ମହିଳା ଜଣକୁ କହିଥିଲେ। ତାପରେ ମହିଳା ଜଣକ ନିଜ ଜୀବନକୁ ବାଜି ଲଗାଇ 10ମ ମହଲା ବାରଣ୍ଡାରୁ ଝୁଲି ପଡ଼ି ଡ୍ରେନ୍ ପାଇପ୍ ଓ ଝରକା ଧରି ତଳକୁ ଓହ୍ଲାଇ ଆସିଥିଲେ। ଭିଡିଓରେ ଥିବା ଦୃଶ୍ୟ ଦେଖି ଲାଗୁଛି, ମହିଳା ଜଣକ ଗୋଟିଏ ହାତରେ ରେଲିଂ ଧରି ଶୂନ୍ୟରେ ଝୁଲୁଛନ୍ତି ଆଉ ଅନ୍ୟ ହାତରେ ମୋବାଇଲ ଧରି ଧୀରେ ଧୀରେ ପାଇପ୍ ଓ ଝରକା ଧରି ତଳକୁ ଓହ୍ଲାଉଛନ୍ତି। ତେବେ ଶେଷରେ ଗୋଟିଏ ଫ୍ଲାଟ୍ର ଝରକାରେ ଠକ୍ ଠକ୍ କରି ସାହାଯ୍ୟ ମାଗିଥିଲେ ମହିଳା ଜଣକ। ସେଠାରେ ରହୁଥିବା ଜଣେ ବାସିନ୍ଦା ଝରକା ଖୋଲି ତାଙ୍କୁ ଭିତରକୁ ଟାଣି ନେଇ ବଞ୍ଚାଇ ଦେଇଥିଲେ। ତେବେ ଦୃଶ୍ୟ ଦେଖିବା ପରେ ଅନେକ ଲୋକ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଅଧିକାଂଶ ଲୋକ ପ୍ରେମିକ ଜଣକୁ ଅବିବେକୀ ଓ କାପୁରୁଷ ବୋଲି ଗାଳି ଦେଉଛନ୍ତି। ମହିଳା ଜଣକର ସାହସ ଦେଖି ଅନେକ ପ୍ରଶଂସା ମଧ୍ୟ କରିଛନ୍ତି, କିନ୍ତୁ ଅଧିକାଂଶ ତାଙ୍କୁ ବି ନିନ୍ଦା କରିଛନ୍ତି। ତେବେ ଏହି ଭିଡିଓ ସଭ୍ୟ ସମାଜକୁ କି ବାର୍ତ୍ତା ଦେଉଛି? ଗୋଟିଏ ପଟେ ଚୀନରେ ବଢୁଛି ବିବାହ ବିଚ୍ଛେଦର ହାର, ଆଉ ଏହି ଘଟଣାକୁ ନେଇ ଏବେ ଚୀନରେ ଆଲୋଚନା ଆରମ୍ଭ ହୋଇଯାଇଛି। 1998ରୁ 2018 ମଧ୍ୟରେ ବିବାହ ବିଚ୍ଛେଦ 4 ଗୁଣ ବଢ଼ିଯାଇଥିଲା। 2023ରେ 36 ଲକ୍ଷରୁ ଅଧିକ ଦମ୍ପତି ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିଲେ। ଆଉ ଏହାକୁ ରୋକିବା ପାଇଁ 2021ରେ ଚୀନ ସରକାର 30 ଦିନିଆ ବାଧ୍ୟତାମୂଳକ କୁଲିଂ ଅଫ୍ ପିରିୟଡ ଲାଗୁ କରିଥିଲେ। ଆଉ ଏହାରି ଭିତରେ ଏହି ଭାଇରାଲ ଭିଡିଓ ସମାଜରେ ପରକୀୟା ପ୍ରୀତି, ବିବାହ ବିଚ୍ଛେଦକୁ ନେଇ ଏକ ବଡ଼ ବାର୍ତ୍ତାଳାପ ଆରମ୍ଭ କରିଦେଇଛି। Bureau report, news room.